ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ଜଗତପୁର ସ୍ଥିତ ତୁଳା ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗି ଛାରଖାର ହୋଇଛି ତୁଳା ଗୋଦାମ। ଲକ୍ଷାଧିକ ଟଙ୍କାର ତୁଳା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି ଅଗ୍ନିଶମ ବାହିନୀ ତରଫରୁ। ଲକ୍ଷାଧିକ ଟଙ୍କାର ତୁଳା ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଛାରଖାର ହୋଇଯାଇଛି ତୁଳା ଗୋଦାମ। କଟକ ଜଗତପୁର ସ୍ଥିତ ତୁଳା ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବାର ଖବର ଦୃଶ୍ୟ ଆମେ ଦେଖାଉଛୁ। ଫାର୍ଷ୍ଟ ଭିଜୁଆଲ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ତୁଳା ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ସ୍ଥିତି କଣ? ନିଆଁ ଲିଭା ଯାଇ ସାରିଲାଣି?
ବର୍ତ୍ତମାନ ଆମେ ଘଟଣାସ୍ଥଳରେ ବନ୍ଦିତା ଅଛୁ ଏବଂ ନିଆଁ ଲିଭା କାର୍ଯ୍ୟ ଶେଷ ହେଲାଣି। ପାଖାପାଖି 3 ଘଣ୍ଟା ଧରି ଅକ୍ଳାନ୍ତ ଉଦ୍ୟମ ପରେ ନିଆଁକୁ ଅଗ୍ନିଶମ ବିଭାଗ ପକ୍ଷରୁ ଲିଭା ଯାଇଛି। ଦୁଇଟି ଦମକଳ ଏଥିରେ ଏନଗେଜ କରାଯାଇଥିଲା। ଯଦି ଏହାର ଅଗ୍ନିକାଣ୍ଡର ସୋର୍ସ କଥା କହିବା, ଯାହା ପ୍ରାଥମିକ ଅନୁସନ୍ଧାନରୁ ବିଭାଗ ପକ୍ଷରୁ କୁହାଯାଉଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ, କାରଣ ନିଆଁ ଲାଗିବାର ଅନ୍ୟ କୌଣସି ସୋର୍ସ ଏଠି ନଥିଲା। ତୁଳା ଗୋଦାମ ରହିଛି ଏବଂ ଏଠି ଏଇ ତୁଳା ଗୋଦାମରେ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଥିଲା, ଜ୍ୱଳନଶୀଳ ସାମଗ୍ରୀ ଥିଲା ଏବଂ ଏ ତୁଳାକୁ ଗଦି ତିଆରିରେ ମଧ୍ୟ ବ୍ୟବହାର କରାଯାଉଥିଲା। ତେବେ କୋଉଭଳି ଭାବରେ ନିଆଁ ଲାଗିଲା ତାହା ତ ତଦନ୍ତ ପରେ ଜଣାପଡିବ, କିନ୍ତୁ ଅତି ଭୟାବହ ଥିଲା ଅଗ୍ନିକାଣ୍ଡ, କାରଣ ଯୋଉ ଆଜବେଷ୍ଟସ ଘର ଥିଲା, ନିଆଁ ସିନା ତଳେ ଲାଗିଲା, କିନ୍ତୁ ତାର ପ୍ରଭାବରେ ଆଜବେଷ୍ଟସ ଗୁଡିକ ଅତି ପ୍ରଚଣ୍ଡ ଶବ୍ଦ କରି ଭାଙ୍ଗିଥିଲା, ଯାହା ଫଳରେ କି ସାଧାରଣ ଲୋକ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟଭୀତ ହୋଇପଡିଥିଲେ। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ଏବଂ ସେମାନେ ନିଆଁକୁ 3 ଘଣ୍ଟା ଧରି ଉଦ୍ୟମ କରିବା ଫଳରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତି ବନ୍ଦିତା ଯାହା କହୁଛି, ଅଗ୍ନି ନିର୍ବାପକ ନେଇକି କୌଣସି ବ୍ୟବସ୍ଥା ସେମିତି ନଥିଲା, ନା ଏଠି ଫାୟାର ଏକ୍ସଟିଂଗୁଇସର ଅଛି, ନା ସେମିତି ନିଆଁ ଲିଭାଇବା ପାଇଁ କିଛି ବଡ ବ୍ୟବସ୍ଥା କରାଯାଇଥିଲା। ଯଦି ଥାନ୍ତା ହୁଏତ ତାହାକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ମୋଟାମୋଟି ଯାହା କୁହାଯାଉଛି
ତଥାପି ନିଆଁ କୋଉ ପରିସ୍ଥିତିରେ ଲାଗିଲା ନଭେଶ? କଣ କିଛି ବ୍ୟବସ୍ଥା କରାଯାଇ ନଥିଲା ନା କିଛି ଅନ୍ୟ କିଛି କାଣ୍ଡ କିମ୍ବା ଏଥିରେ ସର୍ଟ ସର୍କିଟର ମୁଖ୍ୟ ଭୂମିକା ରହୁଛି? କଣ କହୁଛନ୍ତି ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ମାନେ?
ଦେଖନ୍ତୁ, ଯାହା ଆଲୋଚନା କରୁଥିଲୁ ଆମେ, ମୀନକେତନ ବେହେରା ଯିଏକି ଆମ ପାଖରେ ଅଛନ୍ତି ଏବଂ ତା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଅଗ୍ନିଶମ ଅଧିକାରୀ ଚାଉଳିଆଗଞ୍ଜର, ସେ ସୂଚନା ଦେଉଛନ୍ତି ଯେ ନିଆଁ ଲାଗିବାର କୌଣସି ସୋର୍ସ ଥିବା ସେ ଜାଣିପାରୁନାହାନ୍ତି, ଏକ୍ସେପ୍ଟ ଇଲେକ୍ଟ୍ରିସିଟି। ବିଦ୍ୟୁତ ସଂଯୋଗ ନଥିଲା, ଲାଇନ କଟା ଯାଇଥିଲା ଏବଂ 9ଟା ପାଖାପାଖି ସମୟରେ ଯେତେବେଳେ ବିଦ୍ୟୁତ ସଂଯୋଗ ପୁଣି ଥରେ ଆସିଲା ବା ଲାଇନ ଆସିଲା, କରେଣ୍ଟ ଆସିଲା, ସେଇ ସମୟରେ ହଠାତ୍ ନିଆଁ ଲାଗିଥିଲା ଏବଂ ସନ୍ଦେହ କରାଯାଉଛି ବୋଧହୁଏ ସର୍ଟ ସର୍କିଟ ଯୋଗୁଁ ଏଇ ଘଟଣା ଘଟିଥାଇପାରେ। ତେବେ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେଲା ପରେ ହିଁ ଜଣାପଡିବ ବାସ୍ତବିକ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ। କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ଏବଂ ଅଗ୍ନି ନିର୍ବାପକ ନେଇକି ବ୍ୟବସ୍ଥା ଥିବା କଥା ଏଠି ଲାଗୁନାହିଁ। ତେବେ ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବାସ୍ତବିକ ନିଆଁ ଲିଭିବା ପାଇଁ ଯୋଉ ସରଞ୍ଜାମ ଆବଶ୍ୟକ ହୋଇଥାଏ, ସେ ସରଞ୍ଜାମ ଗୁଡ଼ିକ କେତେ ଦୂର ଏଠି ମହଜୁଦ ଥିଲା ଏବଂ ସରଞ୍ଜାମ ବ୍ୟବହାର ହୋଇଛି ବା ନାହିଁ। ବନ୍ଦିତା।
ବର୍ତ୍ତମାନ ସ୍ଥାନୀୟ ଲୋକମାନେ କଣ ମତ ରଖୁଛନ୍ତି? ଯେ କିଛି ସେମିତି ଆମେ ଯେ ସବୁ ବର୍ତ୍ତମାନ ଅନୁମାନ କରୁଛେ କିମ୍ବା ଆଶଙ୍କା କରୁଛେ, ଯେଉଁ ସବୁ ପଏଣ୍ଟକୁ ନେଇକି ସ୍ଥାନୀୟ ଲୋକଙ୍କର ମତ କଣ ରହୁଛି ନବେଶ?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଏଠି ଧୀରେ ଧୀରେ ଏକାଠି ହେବା ଆରମ୍ଭ କଲେଣି ଏବଂ ତାଙ୍କ କହିବା ମୁତାବକ ଏଇ ଯୋଉ କାରଖାନାଟି ରହିଛି ବା ଗୋଡାଉନ ରହିଛି, ଦୀର୍ଘ ଦିନ ଧରି ଏଠି ତୁଳା ଗଚ୍ଛିତ ରଖାଯାଉଥିଲା ଏବଂ ସେ ତୁଳା ର ମେଟେରିଆଲ ଭାବେ ଗଦି ତିଆରିରେ ବ୍ୟବହାର ହେଉଥିଲା। ଆଜି ଯେତେବେଳେ ସକାଳ ପାଖାପାଖି 9:30 ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ କରିଥିଲା, କେହି କିଛି ବୁଝିପାରି ନଥିଲେ। ହଠାତ୍ ଦୌଡ଼ା ଦୌଡ଼ି ସମସ୍ତେ ଆସି ପହଞ୍ଚିଲେ ଏବଂ 10ଟା ବେଳକୁ ଜଣା ପଡିଥିଲା, ପାଖାପାଖି 10ଟା ବେଳକୁ ଯେ ନିଆଁ ଲାଗିଛି ଏବଂ ତାହା ପୁଣି ପ୍ରଚଣ୍ଡ ବେଗରେ ଲାଗିଛି ବା ଅଧିକା ବ୍ୟାପକ ସ୍ତରରେ ଲାଗିଛି। ଆଜବେଷ୍ଟସ ଯୋଉ ଥିଲା ଘର ଗୁଡିକ, ସେ ଘର ଗୁଡିକ ବହୁତ ଜୋରରେ ବିସ୍ଫୋରଣ କରିଥିଲା ଏବଂ ଯାହାଫଳରେ ଆଜବେଷ୍ଟସ ଖଣ୍ଡ ଗୁଡିକ ମଧ୍ୟ ଇତସ୍ତତ ଭାବେ ଇଆଡେ ସିଆଡେ ପଡିଥିଲା, ଯାହାଫଳରେ କି ସ୍ଥାନୀୟ ଲୋକମାନେ କେହି ବି ଚାହିଁକି ବି ଏଠାକୁ ନିଆଁ ଲିଭାଇବା ପାଇଁ ଆସିନଥିଲେ। ଶେଷରେ ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ ଆସିଲା ଏବଂ ନିଆଁ ଲିଭା କାର୍ଯ୍ୟ ଏବେ ଶେଷ ହୋଇଛି। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ଯାହା କୁହାଯାଉଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି କିମ୍ବା ୟାଠୁ ସମ୍ପତ୍ତିର ନଷ୍ଟ ହୋଇଥିବା ସମ୍ପତ୍ତିର ପରିମାଣ ମଧ୍ୟ ଅଧିକା ହୋଇପାରେ, ଏକଥା ମଧ୍ୟ ଆକଳନ କରାଯାଉଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନିଆଁ କେଉଁ କାରଣରୁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟ ଏହାର ଗୋଟେ ମାଧ୍ୟମ ହୋଇଥାଇପାରେ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଟିକେ ଭୟର ବାତାବରଣ ରହିଛି। ଅନ୍ୟପଟରେ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି।
ରାଉରକେଲା ସହରର ଆମ୍ବାବାଗାନ ଛକରେ ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା କାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ଲୋକେ। ଆଜି ସକାଳେ ହଠାତ୍ ଏହି ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି କାର ଚାଳକ ତୁରନ୍ତ କାରକୁ ଅଟକାଇ ଦେଇଥିଲେ। ସେଥିରେ ଥିବା ସମସ୍ତ ଯାତ୍ରୀ ବାହାରକୁ ଚାଲି ଆସିବାରୁ ସେମାନେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ରାଉରକେଲା ସହରର ଆମ୍ବାବାଗାନ ଛକରେ ରାସ୍ତା ମଝିରେ ହୁ ହୁ ହୋଇ କାର ଜଳିଗଲା, କିନ୍ତୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହଠାତ୍ ଚଳନ୍ତା କାରରେ ଆଜି ସକାଳେ ନିଆଁ ଲାଗିଯାଇଥିଲା। ଯେତେବେଳେ କାର ଚାଳକ ଜାଣିପାରିଥିଲେ ନିଆଁ ନେଇ, ହଠାତ୍ ତୁରନ୍ତ କାରକୁ ଅଟକାଇ ଦେଇଥିଲେ ଏବଂ ସମସ୍ତ ଯାତ୍ରୀ ବାହାରକୁ ଚାଲି ଆସିଥିଲେ, ଯାହାଫଳରେ ସେମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଗୋଟେ ବଡ଼ ଅଘଟଣ ହେବାରୁ। ନ୍ୟୁଜ୍ 18 ଓଡ଼ିଆର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ରାଉରକେଲା ଆମ୍ବାବାଗାନ ଛକରେ ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା କାର, କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଯାଇଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ଯାତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ଚିଲିକା କୂଳରେ ଯୁବକଙ୍କୁ ନିର୍ମମ ହତ୍ୟା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାହବାଜପୁର ଗାଁ ନିକଟ ଚିଲିକା କୂଳରେ ଯୁବକଙ୍କୁ ଗଳା କାଟି ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି କୃଷ୍ଣପ୍ରସାଦ ପୋଲିସ। ମୃତକ ହେଲେ ମଲେଶ୍ୱରୀ ଗାଁର ରାମଦୋରା। ରାମଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ମିଟୁ ଆଗା ମାରିଛି। ମିଟୁ କାଲି ଡାକୁଥିଲା ମୋ ପିଲାକୁ, ମୁଁ କହିଲି ନାଇଁ ନାଇଁ ତୁ ଯାନା ବୋଲି କହିଲି। ଆଉ ରାତିରେ ହାତରେ କେତେବେଳେ ଡାକିଛି, ମତେ ନିଦ ମାଟି ମତେ ମାଡ଼ି ବସିରେ ବୁଢ଼ୀ ଲୋକ ଶୋଇପଡ଼ିଲି। ବେପାର କରି ଆଇଥିଲି ମୁଁ, ବୁଢ଼ୀ ଲୋକ ଶୋଇପଡ଼ିଛି। ସେ ଏକୁଟି ତାଙ୍କ ଘରେ ତା ମା ବାପା ସାଙ୍ଗରେ ନାଗିଛି। ଏ ପିଲାକୁ ଧରିକି ଭିଡ଼ି ଭିଡ଼ି ଧରିକି ପଳେଇ ଆଇଛି। ଏ ପିଲାଟାକୁ ଭିଡ଼ି ଭିଡ଼ି ଧରିକିରି ପଳେଇ ଆଇଛି। ମୁଁ ଖୋଜିଲା ବେଳକୁ ରାତି ଅଛି। ମାଇକିନାଟା କ'ଣ କରି ମୁଁ ସକାଳେ ଖୋଜୁଛି, ମାଲଦୁ ପର୍ଯ୍ୟନ୍ତ ଖୋଜି ଖୋଜି ଆଇଲା ବେଳକୁ ଏଠି ମରିକି ଏଠି କାଟା ହେଇକିରି ଶୋଇଛି। ମୁଁ କ'ଣ କରିବି? ମୋର ସବୁ ସରିଗଲା ରେ ମୋର।
ମାଲକାନଗିରି ଜିଲ୍ଲାର ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଡିଭିଜନର ମିଳିତ ଚଢ଼ାଉ ଜାରି ରହିଛି। କିଛିଦିନ ତଳେ ଗଞ୍ଜେଇ କାରବାରରେ ଜୟଦାସ ଖରା ଗିରଫ ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ସମେତ ବାସଭବନ ନବରଙ୍ଗପୁରରେ ବି ଚଢ଼ାଉ ଚାଲିଛି। ଆରଏମ୍ସି କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଯାଜପୁର ଜିଲ୍ଲା ଆରଏମ୍ସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ଥେଶ୍ୱରପୁରଠାରେ ଥିବା ନିଜ ବାସଭବନ, ଭଡ଼ା ଲାଗିଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆଜି 12 ଘଣ୍ଟିଆ ଆଠଗଡ଼ ବନ୍ଦ। ଆଠଗଡ଼ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଆଠଗଡ଼ ବ୍ଲକର 71ଟି ପଞ୍ଚାୟତ କଟକ ଉନ୍ନୟନ ସଂସ୍ଥା ଅଧୀନକୁ ଯିବାକୁ ବିରୋଧ କରି ଏହି ବନ୍ଦ ପାଳନ କରୁଛି ସୁରକ୍ଷା ମଞ୍ଚ। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଠଗଡ଼ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଉଛି। ଆଜି ଆଠଗଡ଼ ସୁରକ୍ଷା ମଞ୍ଚ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପ୍ରଭାବରେ ଆଠଗଡ଼ର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ର ଝରିଆପାଲିରେ ଓଲଟିଲା ଯାତ୍ରୀବାହୀ ବସ୍। ବୟଲାମାଠାରୁ ସୁନ୍ଦରଗଡ଼କୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଝରିଆପାଲିଠାରେ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଲେଫ୍ରିପଡ଼ା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ ଆହତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ରେ 40 ଜଣ ଯାତ୍ରୀ ଥିଲେ। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବ୍ରୁଗଡ଼ଠାରେ 7ଟି କ୍ୟାନ୍ସର ହସ୍ପିଟାଲକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଅନ୍ୟ 7ଟି ହସ୍ପିଟାଲର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ଦିବ୍ରୁଗଡ଼।
ତେଜପୁରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି।
Honorable MP, Honorable MLA, Honorable Speaker, Deputy Speaker, all elected members of Karbi Anglong Autonomous Council, all dignitaries present here, and my dear friends.
ଦିବ୍ରୁଗଡ଼ରେ ଆସାମ ସରକାର ଏବଂ Tata ଟ୍ରଷ୍ଟର ମିଳିତ ସହଯୋଗରେ cancer hospital ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଛି। ପ୍ରଥମେ ଆସାମର ଦିଫୁ ପରିଦର୍ଶନ କରିଛନ୍ତି PM।
Extending a hearty welcome to Honorable Prime Minister Shri Narendra Modi ji. I am short of words to express gratitude to him for coming to Karbi Anglong to be with us today. This is a historic day indeed, for his words and deeds greatly inspire us. I also welcome the Honorable Governor of Assam and Nagaland, Professor Jagdish Mukhi. I also welcome once again.
Gajapati ଜିଲ୍ଲା ଗସ୍ତରେ ଟପ୍ ବ୍ୟୁରୋକ୍ରାଟ୍ସ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଜଳସମ୍ପଦ ସଚିବ ଅନୁ ଗର୍ଗ ପ୍ରମୁଖ ଆଜି ଗଜପତି ଜିଲ୍ଲା ଗସ୍ତ କରି ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହ ନିର୍ମାଣାଧୀନ ଟନେଲ କାମ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସକାଳ ପ୍ରାୟ 7:40ରେ ହେଲିକପ୍ଟର ଯୋଗେ କୁଆଁପଡ଼ା ଗାଁ ନିକଟରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ଟପ୍ ଅଫିସର୍ସ। ପରେ ସେମାନେ ଟନେଲ ନିର୍ମାଣ ସ୍ଥଳକୁ ଯାଇଥିଲେ। ଆସନ୍ତା 2024 ସୁଦ୍ଧା ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାମ ଶେଷ ହେଲେ ଗଞ୍ଜାମ ଓ ଗଜପତି ଜିଲ୍ଲାର 6260 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ସେହିପରି 1200 ମିଟର ଟନେଲ କାମ ହେବାକୁ ଥିବାବେଳେ ବର୍ତ୍ତମାନ ପ୍ରାୟ 200 ମିଟର କାମ ସରିଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଏହି ଟନେଲ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଡ୍ୟାମ୍ କାମ ମଧ୍ୟ ଆଗେଇ ଚାଲିଛି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ Additional Chief Secretary, Water Resources Department ଏବଂ 5T secretary Gajapati ଜିଲ୍ଲାର ଛେଳିଗଡ଼ ପ୍ରୋଜେକ୍ଟ ଆମେ ରିଭ୍ୟୁ କରିବା ପାଇଁ ଆସିଛୁ। ତା ଛଡ଼ା ଗଞ୍ଜାମର ଘଟକେଶ୍ୱର ପ୍ରୋଜେକ୍ଟ ମଧ୍ୟ ଆଜି ରିଭ୍ୟୁ କରାଯିବ। ଏଠି ଯେଉଁ ଟନେଲ କାମ ଚାଲିଛି ବର୍ତ୍ତମାନ 1.2 କିଲୋମିଟର ଟନେଲ, ତାର ପ୍ରାୟ 200 ମିଟର ଅଧିକା କମ୍ପ୍ଲିଟ୍ ହେଇଗଲାଣି ଏବଂ ଅକ୍ଟୋବର ସୁଦ୍ଧା ଟନେଲ କାମ କମ୍ପ୍ଲିଟ୍ ହେବ। ତା ଛଡ଼ା ଡ୍ୟାମ୍ କାମ ପାଇଁ ମଧ୍ୟ ଯାହା ପ୍ରୋସେସ୍ ଅଛି ତାକୁ ମଧ୍ୟ ଡିଟେଲ ରିଭ୍ୟୁ କରାଯିବ, ଯେମିତି ଯେତେ ଶୀଘ୍ର ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ, ଯାହାଦ୍ୱାରା କି ପ୍ରାୟ 6000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଟନେଲ କମ୍ପ୍ଲିଟ୍ ହେଲା ପରେ ଆମେ ଚେଷ୍ଟା କରିବୁ ଯେତେ ପାଣି ଡ୍ୟାମ୍ କମ୍ପ୍ଲିଟ୍ ନ ହେଇଥିଲେ ମଧ୍ୟ ଆମେ ଭାବୁଛୁ ଆସନ୍ତା ସିଜନରେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିକି ମଧ୍ୟ ପାଣି ଟନେଲ ଦ୍ୱାରା ଡାଇଭର୍ଟ କରିବା। ଅଲମୋଷ୍ଟ ପ୍ରାୟ 1000 ଏକରରୁ ଅଧିକା, ପ୍ରାୟ 1200 ଏକର ଜମି ଇରିଗେଟେଡ୍ ହେବ। ଗଞ୍ଜାମରେ ପ୍ରାୟ 10,000 12,000 ଏକର ଜମି ଇରିଗେଟ୍ ହେବ। ତା ଛଡ଼ା ଗଞ୍ଜାମ ଜିଲ୍ଲାର ଯେଉଁ ଡ୍ରାଇ ଏରିଆ ସବୁ ଅଛି, ଅନଇରିଗେଟେଡ୍ ଏରିଆ, ସେଠି ଡ୍ରିଙ୍କିଂ ୱାଟର ଏବଂ ଇରିଗେସନ୍।
ଭୁବନେଶ୍ୱର ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ। 1.5 ବର୍ଷର ଶିଶୁପୁତ୍ରକୁ ହତ୍ୟା ପରେ ବାପା ମା ଆତ୍ମହତ୍ୟା କରିଛନ୍ତି। ଲୁଗାରେ ଝୁଲି ସ୍ୱାମୀ ଏବଂ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ। ମୃତକ ମହାରାଷ୍ଟ୍ରର ତୁଷାର ଜଗପାଟ ଏବଂ ନୀଲା ଜଗପାଟ। ମହାରାଷ୍ଟ୍ରରେ ରହୁଥିବା ତୁଷାରଙ୍କ ବାପା ସାବତ ମା ନାଁରେ ସମ୍ପତ୍ତି କରିଦେବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ଲକ୍ଷ୍ମୀସାଗର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗୋଟିଏ ପରିବାରର 3 ଜଣଙ୍କର ଅଭାବନୀୟ ମୃତ୍ୟୁ। 1.5 ବର୍ଷର ଶିଶୁପୁତ୍ରକୁ ହତ୍ୟା ପରେ ବାପା ମା ଆତ୍ମହତ୍ୟା କରିଛନ୍ତି। ସମସ୍ତ ମୃତକ ମହାରାଷ୍ଟ୍ରର। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ବର୍ତ୍ତମାନ ପୋଲିସ ପହଞ୍ଚି କଣ କେମିତି ଇନଭେଷ୍ଟିଗେସନ କରୁଛି ଏବଂ ମୁଖ୍ୟ କାରଣ କଣ? କେବଳ ଏଇ ସମ୍ପତ୍ତି ମୁଖ୍ୟ କାରଣ ନା ୟା ପଛରେ ଆଉ କିଛି କାରଣ ଅଛି?
ଦେଖନ୍ତୁ, ଭୁବନେଶ୍ୱରରେ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାର ଅର୍ଥାତ୍ ନିଜର 1.5 ବର୍ଷର ପୁଅକୁ ହତ୍ୟା କରି ବାପା ମା ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ସାଂଘାତିକ ଚିତ୍ର ଲକ୍ଷ୍ମୀସାଗର ଅଞ୍ଚଳରୁ ଦେଖିବାକୁ ମିଳୁଛି ଏବଂ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛି। ତେବେ ଯାହା ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କହୁଛି ଯେ ସାବତ ବାପା ସାବତ ମା ନାଁରେ ସମ୍ପତ୍ତି କରିଦେବାରୁ ପୁରା ପରିବାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯଦିଓ ପୁରା ଘଟଣା ସାମ୍ନାକୁ ଆସିନି, ତଥାପି ପୋଲିସ ଘଟଣାସ୍ଥଳରେ ଅଛି ଏବଂ 3ଟି ମୃତଦେହକୁ ଜବତ କରି ଏବେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ଅଛନ୍ତି ତାଙ୍କ ପରିବାର ଲୋକ କିମ୍ବା ସମ୍ପର୍କୀୟ, ସେମାନଙ୍କୁ ପୋଲିସ ପଚରାଉଚରା କରିବ। କିନ୍ତୁ କାହିଁକି ଗୋଟେ ପରିବାର ହତ୍ୟା କରିବା ପରେ, ନିଜ 1.5 ବର୍ଷର ଛୁଆକୁ ହତ୍ୟା କରିବା ପରେ ଆତ୍ମହତ୍ୟା କଲା, ତାକୁ ନେଇ ପ୍ରଶ୍ନ ଉଠୁଛି। କେବଳ ସେ ଗୋଟିଏ କାରଣ ନା ୟା ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ ଉଠୁଛି। ଯଦିଓ କୁହାହଉଛି ସମ୍ପୂର୍ଣ୍ଣ ପରିବାର ମହାରାଷ୍ଟ୍ରର, ସେମାନେ ଲକ୍ଷ୍ମୀସାଗର ଅଞ୍ଚଳରେ ଭଡା ରୁହନ୍ତି। ତେଣୁ ପୋଲିସ ଏବେ ସାଇଣ୍ଟିଫିକ ଟିମ୍ ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ଯୋଉମାନେ ଆଖପାଖ ପଡୋଶୀ କିମ୍ବା ଯୋଉମାନେ ଘର ମାଲିକ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ତାଙ୍କର ଯୋଉମାନେ ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପଚରାଉଚରା କରିବ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ତଥାପି ସେମାନଙ୍କର ମୋବାଇଲ ଫୋନକୁ ଜବତ କରାଯାଇଛି, ହୁଏତ ସେଥିରୁ ମଧ୍ୟ କିଛି ତଥ୍ୟ ପୋଲିସ ପାଇପାରିବ। ତେଣୁ ଏବେ ପୁରା ଘଟଣା ଯଦିଓ ସ୍ପଷ୍ଟ ହୋଇପାରିନି, ତଥାପି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଚ୍ଛା ଦୀପକ, ମୃତଦେହଙ୍କ ନିକଟରେ ସେମିତି କିଛି ଚିଠି କିମ୍ବା କିଛି ସ୍ୱୀକାରୋକ୍ତି ମିଳିଛି କି?
ଦେଖନ୍ତୁ, ମୃତଦେହ ପାଖରୁ ସେଭଳି କୌଣସି ଚିଠି ମିଳିପାରେ ନାହିଁ। ଯଦିଓ ପୋଲିସର ତଥ୍ୟ ଅନୁସାରେ ଏବେ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସର ତଥ୍ୟ ଅନୁସାରେ କୁହାଯାଉଛି ଯେ ସାବତ ମା ନାଁରେ ସମ୍ପତ୍ତି କରିଦେବାରୁ ପୁରା ପରିବାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯଦିଓ ସେ ଗୋଟିଏ ଘଟଣା ନା, ୟା ପଛରେ ଆଉ ମଧ୍ୟ କିଛି ରହସ୍ୟ ଅଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଜାରି ରଖିଛି। କିନ୍ତୁ ପୋଲିସକୁ ସେଭଳି କୌଣସି ବଡ ସୁରାକ ମିଳିନି କିମ୍ବା ଆତ୍ମହତ୍ୟା ଓ ହତ୍ୟା ପଛର କାରଣ ମଧ୍ୟ ପୋଲିସ ଏଯାବତ ସ୍ପଷ୍ଟ କରିପାରିନି।
ନିହାତି ଏନେଇକି ତଦନ୍ତ କଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଜଳୁଛି ସାରା ଓଡ଼ିଶା ଏବଂ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 4 ଦିନ ଏମିତି ଜାଳିବ ଖରା। ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।